Hello students, welcome to my channel Online Gurukul e Learning. ତ ଆଜି ଆମେ କ୍ଲାସ୍ 10ର ସରଳ ସହସମୀକରଣ ପଢ଼ିବା। ତ ପ୍ରଥମେ ମୁଁ କହି ରଖିଛି, ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ନେମ୍ ହେଲା ଅନଲାଇନ୍ ଗୁରୁକୁଲ ଇ ଲର୍ଣ୍ଣିଂ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ତୁମେମାନେ କ୍ଲାସ୍ 10ର ପ୍ରତିଟି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ପାଇପାରିବ। ଯେଉଁମାନେ ରିସେଣ୍ଟଲି କ୍ଲାସ୍ 9ରୁ 10 ପ୍ରମୋଟ୍ ହେଇଛନ୍ତି, ସେଇମାନେ ଏ ଭିଡ଼ିଓକୁ ଦେଖିବେ। ତ ଷ୍ଟୁଡେଣ୍ଟସ୍, ପ୍ରଥମେ ଆମେ ସରଳ ସହସମୀକରଣ ପଢ଼ିବା ପୂର୍ବରୁ ସମୀକରଣ ବିଷୟରେ କ୍ଲାସ୍ 9ରେ ଆମେ ଜାଣିଥିଲେ ଯେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କ'ଣ ନା ଥିଲା ଆମର ax plus b equal to 0, ଏହା ଥିଲା। ତ ଏଠି ଏଟା କ'ଣ ନା ଏକ୍ସର ସହଗ ବୋଲି ଆମେ ଜାଣିଥିଲେ। ଏଇଟା ଏଠି ଏକ୍ସର ସହଗ ଆଉ ବିଟା ଏଠି ହେଲା ଆମେ ଧ୍ରୁବକ ବୋଲି ଜାଣିଥିଲେ। ଠିକ୍ ଅଛି, ଏଠି ଏଟା ହେଲା ଏକ୍ସର ସହଗ, ବିଟା ହେଲା ଧ୍ରୁବକ ବୋଲି ଆମେ ଜାଣିଛନ୍ତି। ସେମିତି ଆର ଆମେ ସମାଧାନ ଯଦି ପଢ଼ିଥିଲେ, ଆମେ କ'ଣ ପଢ଼ିଥିଲେ ନା ଏକ୍ସ ହେଲା ମାଇନସ୍ ବି ବାଇ ଏ। ଠିକ୍ ଅଛି, ମନେ ଥିବ ପିଲାମାନେ ତୁମର ଏକ୍ସ ହେଲା ମାଇନସ୍ ବି ବାଇ ଏ। ଆଚ୍ଛା, ଏଇ ଯେଉଁ ଏ ଏକ୍ସ ପ୍ଲସ୍ ବି, ଏଇଟା ହେଲା ଆମର ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର କ'ଣ ନା ଜେନେରାଲ ଫର୍ମ ବା ଯେଉଁଟା ସାଧାରଣ ରୂପ ଆମେ କୁହନ୍ତି। ଏଇଟା ହେଲା ଏକ ଅଜ୍ଞାତ ରାଶି ବିଶିଷ୍ଟ। କିନ୍ତୁ ଏଠି ଆମେ ପଢ଼ିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଠିକ୍ ଅଛି, ତ ତାର ଜେନେରାଲ ଫର୍ମ କ'ଣ ନା a x plus b y plus c equal to 0। ଏଇଟା ତାର ଜେନେରାଲ ଫର୍ମ ବା ସାଧାରଣ ରୂପ। ଏଠି ଏ ଆଉ ବି ହେଲା କ'ଣ, ଯଥାକ୍ରମେ ଏକ୍ସ ଓ ୱାଇର ସହଗ। ବୁଝିହେଲା? ଏଠି ଏ ଓ ବି କ'ଣ ଏକ୍ସ ୱାଇର ସହଗ, ସିଟା କ'ଣ ଏଠି ନା ଧ୍ରୁବକ। ବୁଝିହେଲା ପିଲାମାନେ? ଏ ଏକ୍ସ ଏ ବି ହେଲା ଏକ୍ସ ୱାଇର ସହଗ ଆଉ ସିଟା ହେଲା ଧ୍ରୁବକ। ତେଣୁ ଯଦି ଆମେ ଦୁଇଟା ଇକ୍ୱେସନ୍ ମନେକର ନେବା, ଦୁଇଟା ଲାଇନ୍ ନେବା, L1 ହେଲା a1x plus b1y plus c1 equal to 0, ସେମିତି L2 ହେଲା a2x plus b2y plus c2 equal to 0। ଯଦି ଆମେ ଏଠି ଦୁଇଟା ସରଳ ସହ ସମୀକରଣ ଆମେ ନେଲେ, ସିଏ ବର୍ତ୍ତମାନ ଏକ୍ସ ୱାଇ ପ୍ଲେନ୍ରେ, ଏକ୍ସ ୱାଇ ସମତଳରେ କେଉଁଭଳି ଭାବେ ରହିବେ, ଆମେ ତାକୁ କେଉଁଭଳି ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ ତାଙ୍କର କେମିତି ହେବ ତା ବିଷୟରେ ଆମେ ପ୍ରଥମେ ଜାଣିବା। ଯେ ବର୍ତ୍ତମାନ ଦେଖିବା। ଠିକ୍ ଅଛି, ତାହେଲେ ଏକ୍ସ ୱାଇ ପ୍ଲେନ୍ ବିଷୟରେ ଆମେ ଜାଣିଥିଲେ କ'ଣ ଯେ ଏଇଟା ହେଲା ଆମର ଏକ୍ସ ୱାଇ ପ୍ଲେନ୍। ତାହେଲେ ଏକ୍ସ ଏଇଟା ୱାଇ, ସରି ଏଇଟା ଏକ୍ସ ଡ୍ୟାସ୍, ଏଇଟା ୱାଇ, ଏଇଟା ୱାଇ ଡ୍ୟାସ୍। ତ ଏଇଟାକୁ ଆମେ ପ୍ରଥମ ପାଦ କୁହନ୍ତି, ଏଇଟା ହେଲା ଦ୍ୱିତୀୟ ପାଦ, ଏଇଟା ହେଲା ତୃତୀୟ ପାଦ, ଏଇଟା ହେଲା ଚତୁର୍ଥ ପାଦ। ବୁଝିପାରିଲେ ପିଲାମାନେ? ତ ପ୍ରଥମ ପାଦରେ କ'ଣ ଥିଲା? ଏକ୍ସ ପଜିଟିଭ ୱାଇ ବି ପଜିଟିଭ। ଦ୍ୱିତୀୟ ପାଦରେ ଥିଲା ଏକ୍ସ ନେଗେଟିଭ ୱାଇ ପଜିଟିଭ। ତୃତୀୟ ପାଦରେ ଥିଲା ଦୁଇଟାଙ୍କ ନେଗେଟିଭ ମାଇନସ୍ ମାଇନସ୍। ଆଉ ଚତୁର୍ଥ ପାଦରେ ଥିଲା ଏକ୍ସ ପଜିଟିଭ ୱାଇ ନେଗେଟିଭ। ଠିକ୍ ଅଛି, ତେଣୁ ବର୍ତ୍ତମାନ ଯେତେବେଳେ ଆମର ଯେଉଁ ସମୀକରଣ ଆମେ ଦୁଇଟା ନେଲେ, ଯେମିତିକି L1 ନେଲେ a1x plus b1y plus c1 equal to 0, ଆଉ L2 ନେଲେ a2x plus b2y plus c2 equal to 0। ଏଇ ଯେଉଁ ଦୁଇଟା ଆମେ ସମୀକରଣ ନେଲେ, ସିଏ ଏକ୍ସ ୱାଇ ପ୍ଲେନ୍ରେ କେଉଁଭଳି ଭାବେ ରହିପାରିବେ? ପ୍ରଥମ କଣ୍ଡିସନ୍ କ'ଣ ନା ଏକ୍ସ ୱାଇ ପ୍ଲେନ୍ରେ ଏଇଭଳି ଭାବେ ରହିବେ ନା କ'ଣ ଯେ ସେ ଦୁଇଟାଙ୍କ ପରସ୍ପର କ'ଣ କରିବେ? ଛେଦ କରିବେ। ଦୁଇଟାଙ୍କ ପରସ୍ପର ଛେଦ କରିବେ। ଏଇଟା L1 ଦେଇଥିଲି, ଏଇଟା ମୁଁ L2 ଦେଇଥିଲି। ଆଚ୍ଛା, ଯେତେବେଳେ ଦେଖ ସମୀକରଣ ସରଳ ସମୀକରଣ ଦୁଇଟାଙ୍କ ଯେତେବେଳେ ଛେଦ କରୁଛନ୍ତି ବା ସରଳରେଖା ଦୁଇଟାଙ୍କ ଯେତେବେଳେ ଛେଦ କରୁଛନ୍ତି, ତାହେଲେ ଏଇଠି ଗୋଟେ କ'ଣ ସାଧାରଣ ବିନ୍ଦୁ ରହୁଛି ବା ଛେଦ ବିନ୍ଦୁ ରହୁଛି। ସେଇଟାକୁ ମନେକର ଆମେ ନେଇଗଲେ ଆଲଫା ବିଟା। କ'ଣ ନେଇଗଲେ? ଆଲଫା ବିଟା। ତେଣୁ ଏଠି ଗୋଟିଏ ଛେଦ ବିନ୍ଦୁ ରହିଲା। ବୁଝିଲା ପିଲାମାନେ? ଏଠି ଗୋଟିଏ ଛେଦ ବିନ୍ଦୁ ରହିଲା। ତେଣୁ ଆମେ ଏଠି କହିପାରିବା ଏଠି ଅନନ୍ୟ ସମାଧାନ। କ'ଣ? ଅନନ୍ୟ ସମାଧାନ। ଠିକ୍ ଅଛି, ତାହେଲେ ଗୋଟିଏ ସମାଧାନ। ଅନନ୍ୟ ସମାଧାନ ମିନ୍ସ କ'ଣ? L1 ଆଉ L2 ଆମେ କହିପାରିବା L1 ଓ L2 ପରସ୍ପର ଛେଦି। ଠିକ୍ ଅଛି, ଏଠି ପରସ୍ପର କ'ଣ ନା ଛେଦି, ଯେହେତୁ ଗୋଟିଏ ତାର ଛେଦ ବିନ୍ଦୁ ରହିଲା। ଠିକ୍ ଅଛି, ସେକେଣ୍ଡଲି କ'ଣ ହେଇପାରିବ? ଦୁଇଟା ଗୋଟିଏ ସରଳରେଖା ଉପରେ ଆଉ ଗୋଟିଏ ସରଳରେଖା ରହିପାରିବ। ତାହେଲେ ଏଇଟା L1, ଏଇଟା L2। ଠିକ୍ ଅଛି, ଯେତେବେଳେ ଗୋଟିଏ ସରଳରେଖା ଉପରେ ଆଉ ଗୋଟିଏ ସରଳରେଖା ତା ଉପରେ ରହିବ, ତା ମାନେ ସେ କ'ଣ ହେବ? ଏଠି ଅସଂଖ୍ୟ ଛେଦବିନ୍ଦୁ। ଦେଖ ପିଲାମାନେ, ଏଠି ଅସଂଖ୍ୟ ଛେଦବିନ୍ଦୁ ରହିବ। ତାହେଲେ ଅସଂଖ୍ୟ ଛେଦବିନ୍ଦୁ ରହିଲା ମାନେ ଏଇ ବି ସବୁ ଅସଂଖ୍ୟ ଛେଦବିନ୍ଦୁ ରହିବ। ତାହେଲେ ଅସଂଖ୍ୟ ଛେଦବିନ୍ଦୁ ରହିଲା ମାନେ ଅସଂଖ୍ୟ ବି ସମାଧାନ ହେବ, ଅସଂଖ୍ୟ ସାଧାରଣ ବିନ୍ଦୁ ରହିବ। ତେଣୁ ଏଠି କ'ଣ ଆମେ କହିପାରିବା? ଅସଂଖ୍ୟ ସମାଧାନ। ଏଠି ଅସଂଖ୍ୟ ସମାଧାନ। ଆଉ L1 ଓ L2 ଏକ ଓ ଅଭିନ୍ନ। ବୁଝିଲା ପିଲାମାନେ? ଏକ ଓ ଅଭିନ୍ନ। ଥାର୍ଡଲି ଆମେ କ'ଣ କରିବା, କେମିତି ରହିପାରିବେ ଦେଖିବା। ଏଇଟା ମୁଁ ଲିଭେଇ ଦେଉଛି ଟିକେ।
ଥାର୍ଡ଼ଲି ସେମାନେ ରହିପାରିବେ କ'ଣ ଯେ ବର୍ତ୍ତମାନ ସମାନ୍ତର ଭାବରେ ରହିପାରିବେ, L1 L2 ପରସ୍ପର ସମାନ୍ତର। ଆଚ୍ଛା ଦେଖ, ବର୍ତ୍ତମାନ ଗୋଟେ ଜିନିଷ ପିଲାମାନେ ମାର୍କ କର, ଯଦି ଆମେ L1କୁ ବଢ଼େଇ ଚାଲିବା ଆଉ L2 ବି ବଢ଼େଇ ଚାଲିବା, କେଉଁଠି ବି ସେ XY ପ୍ଲେନ୍ରେ ଛେଦ କରିବେ କି? ଛେଦ କରିବେ ନାହିଁ। ଯଦି ଛେଦ କରିବେ ନାହିଁ, ତାହେଲେ ସାଧାରଣ ବିନ୍ଦୁ ବି ରହିବ ନାହିଁ। ସାଧାରଣ ବିନ୍ଦୁ ନ ରହିଲେ ସମାଧାନ ବି ରହିବ ନାହିଁ। ତେଣୁ ଏଠି ଆମେ ଲେଖିପାରିବା ସମାଧାନ ଅସମ୍ଭବ। ଠିକ୍ ଅଛି, ଏଠି ସମାଧାନ ଅସମ୍ଭବ। ଆଉ ଏଠି କ'ଣ ସମାଧାନ ରହିବ ନାହିଁ, କାରଣ ଯେହେତୁ ଛେଦ କରୁନାହାନ୍ତି ଏଠି ସମାଧାନ ରହିବ ନାହିଁ। ନେକ୍ସଟ, ତ ପିଲାମାନେ ଆମେ ବର୍ତ୍ତମାନ ଦେଖିଲେ ଯେ ସହସମୀକରଣ ଦ୍ୱୟର XY ପ୍ଲେନ୍ରେ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ ବା ଜ୍ୟାମିତିକ ପରିପ୍ରକାଶ କେଉଁଭଳି ଭାବେ ରହିବେ, କ'ଣ କ'ଣ ସମାଧାନ ହେଲା ତା ବିଷୟରେ ପଢ଼ିଲେ। ବର୍ତ୍ତମାନ ଏଇ ଯେଉଁ ଲେଖଚିତ୍ର ଦ୍ୱାରା ସମାଧାନ କେମିତି ସରଳ ସହସମୀକରଣ ଦୁଇଟାର ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା। ପ୍ରଥମେ ମନେକର ଦୁଇଟା ସରଳ ସହସମୀକରଣ ମୁଁ ନେଇଗଲି x plus 2y minus 3 equal 0, ଆଉ ଗୋଟେ ନେଲି 2x minus y minus 1 equal 0। ଏ ଦୁଇଟି ମୁଁ କ'ଣ ସରଳ ସହସମୀକରଣ ନେଇଗଲି। ବର୍ତ୍ତମାନ ଏଠି ସମାଧାନ କରିବାକୁ ହେଲେ, ଆକୁ ଗ୍ରାଫିକାଲି ସମାଧାନ କରିବାକୁ ହେଲେ ପ୍ରଥମେ କ'ଣ ଆକୁ ଆଇଦର ତୁମେ ଏକ୍ସ ଟର୍ମରେ ପ୍ରକାଶ କରିବ, ନହେଲେ ୱାଇ ଟର୍ମରେ ପ୍ରକାଶ କରିବ। ମୁଁ ବର୍ତ୍ତମାନ ୱାଇ ଟର୍ମରେ ପ୍ରକାଶ କରିବି। ୱାଇ ଟର୍ମରେ ପ୍ରକାଶ କରିବି ମାନେ କ'ଣ, ୱାଇ ଏପଟେ ରହିବ ଆଉ ଯେତିକି ବାକି ସେପଟକୁ ପଳେଇବ, ସମାନ ସେପଟକୁ ପଳେଇବ। ଏଠି ରହିଲା ଧର ୱାଇ ଯେତିକି ମୁଁ ଲେଖିଲି, ଆଚ୍ଛା ଏ ଦୁଇଟାକ ଏଇଟା ମାଇନସ୍ ହେଇଛି ତାହେଲେ ସେପଟକୁ ଗଲା ପ୍ଲସ୍ ହେଇଗଲା, ଏଇଟା ପ୍ଲସ୍ ହେଇଛି ତେଣୁ ସେପଟକୁ ଗଲା ମାଇନସ୍ ହେଇଗଲା, ତେଣୁ 3 ମାଇନସ୍ ଏକ୍ସ ହେଇଗଲା। ଆଚ୍ଛା 2ଟା ଏଠି ମଲ୍ଟିପ୍ଲାଏ ହେଇଛି ତେଣୁ ସେପଟକୁ ଗଲେ କ'ଣ ଡିଭାଇଡ଼ ହେଇଯିବ, ତାମାନେ 1/2 ମୁଁ ଲେଖିପାରିବି। ଏଇଟା ହେଲା ଇକ୍ୱେସନ୍ 1 ନେଲି। ସେକେଣ୍ଡଲି ଆକୁ ଯଦି ମୁଁ ୱାଇରେ ରିପ୍ରେଜେଣ୍ଟ କରିବି ତାହେଲେ ଏଇଟା କ'ଣ ହେବ ନା ୱାଇଟା ହେଇଯିବ, ୱାଇଟା ଏପଟୁ ନେଇ ଆସିଲେ ପଜିଟିଭ୍ ହେଇଗଲା, ତାହେଲେ 2x minus 1, ବୁଝିଲା ପିଲା, 2x minus 1। ଠିକ୍ ଅଛି। ବର୍ତ୍ତମାନ ପ୍ରଥମ ଇକ୍ୱେସନ୍ ପାଇଁ ଗୋଟେ ଟେବୁଲ୍ ନେବି, ଠିକ୍ ଅଛି। ତ ସେକେଣ୍ଡ ଇକ୍ୱେସନ୍ ପାଇଁ ଗୋଟେ ଟେବୁଲ୍ ନେବି। ଏଠି XY ଲେଖା ହେଲା, ଏଠି XY ଲେଖା ହେଲା। ତ କ୍ଲାସ୍ ରେ ପଢ଼ିତେ ବର୍ତ୍ତମାନ ଯଦି ଆମେ ଏକ୍ସ ଜାଗାରେ 3 ପକେଇବା, ଫାର୍ଷ୍ଟ ଇକ୍ୱେସନ୍ଟା ଦେଖ, ଏକ୍ସ ଜାଗାରେ ଆମେ ଯଦି 3 ପୁଟ୍ କରିବା, ଯଦି ଏକ୍ସ ଜାଗାରେ 3 ପକେଇଲେ ତାହେଲେ ଏଇଟା 3 ମାଇନସ୍ 3 କ'ଣ ହେଇଯିବ 0, ତେଣୁ ୱାଇଟା କ'ଣ ହେଇଯିବ 0। ବୁଝିଗଲା ପିଲାମାନେ? ତ ନେକ୍ସଟ ଯଦି ଆମେ 1 ପୁଟ୍ କରିବା, ଏକ୍ସ ଜାଗାରେ ଆମେ 1 ପକେଇବା, ତାହେଲେ 3ରୁ 1 ଗଲେ କେତେ ହେଇଗଲା ନା 2, ତେଣୁ 2/2 ହେଇଗଲା। 2/2 ହେଲେ କ୍ୟାନସଲ୍ ହେଇକି କେତେ ହେଇଯିବ ନା 1 ହେଇଯିବ, ତାହେଲେ ଏଇଟା 1। ବୁଝିଲା ପିଲାମାନେ? ଯାହା ଡାଉଟ୍ ରହିବ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତେଣୁ ଏଠି ବର୍ତ୍ତମାନ ଯଦି ଆମେ 0 ପୁଟ୍ କରିବା, ଏକ୍ସଟା ଯଦି 0 ପୁଟ୍ କରିବା ତାହେଲେ ୱାଇଟା କେତେ ବାହାରିବ? -1 ବାହାରିବ, କାରଣ ଏ ଟର୍ମଟା ଆମର 0 ହେଇଯିବ। ଯଦି ଆମେ ଏକ୍ସଟା ଏଠି 1 କରିବା ତାହେଲେ ଏ ଟର୍ମଟା କେତେ ହେଇଯିବ? 2ରେ 1 ମଲ୍ଟିପ୍ଲାଏ କରିବା 2, ଏଠି -1 କେତେ ହେଲା 1। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦୁଇଟା ଟେବୁଲ୍ ଆମେ ପାଇଗଲେ। ଏଇ ଦୁଇଟା ଟେବୁଲକୁ ବର୍ତ୍ତମାନ ତୁମେମାନେ ଲକ୍ଷ୍ୟ କର, ଆଉ ଆମେ କେମିତି ଲେଖଚିତ୍ର ଆମେ ତାକୁ ଗ୍ରାଫରେ କେମିତି ୟୁଜ୍ କରିବା। ଠିକ୍ ଅଛି। ତେଣୁ ଡିଟେଲ୍ସ ମୁଁ ତୁମକୁ କରିଦେଲା ବେଳେ କହିବି, କିନ୍ତୁ ଏବେ ଖାଲି ମାନୁଆଲି ମୁଁ ତୁମକୁ ଗୋଟେ କହିଦେଉଛି, ସିମ୍ପଲି ଗୋଟେ ଆଇଡ଼ିଆ ତୁମର ରହିବ ଯେ କେମିତି ତୁମେ ଗ୍ରାଫରେ କରିବ। ଆଚ୍ଛା, ବର୍ତ୍ତମାନ ଏଇ ଟେବୁଲଟା ମୁଁ ଏଇଠି ଏଇପଟ ସାଇଡ଼ରେ ଲେଖିଦେଉଛି। ଠିକ୍ ଅଛି। ସେକେଣ୍ଡ ଇକ୍ୱେସନ୍ x y 0 -1 1 1। ଠିକ୍ ଅଛି। ଆମେ ଜାଣିଛନ୍ତି କ'ଣ XY ପ୍ଲେନ୍ରେ ଆମର ଏଇଭଳି ଭାବେ XY plane, ତେଣୁ x x dash y y dash, ଏଇଟା ହେଲା ମୂଳ ବିନ୍ଦୁ ତୁମର ଅରିଜିନ୍, ଏଇଟା ହେଲା ତୁମର 1, ଏଠି 2, ଏଠି ନେଲେ 3, ନେଲେ 4, ଏଠି ନେଲେ 5। ସେମିତି ଏପଟେ -1 -2 -3, ନେଇପାରିବ -5 ପର୍ଯ୍ୟନ୍ତ, ଯେତେ ନେଇ ଚାହିଁବ ନେଇପାରିବ। ଏଠି ସେମିତି +1 +2 +3 +4, ସେମିତି ଏପଟେ -1 -2 -3 -4 ଏମିତି ନେଇପାରିବ। ଠିକ୍ ଅଛି। ତେଣୁ ପ୍ରଥମେ ଆମେ ଦେଖିବା ପ୍ରଥମ ସମୀକରଣରେ ଏକ୍ସ ଯେତେବେଳେ 0 ୱାଇ ସେତେବେଳେ କ'ଣ -1। ତେଣୁ ଏଇ ଯେଉଁ ଗ୍ରାଫ ନେଲ ବର୍ତ୍ତମାନ ଏଠି କ'ଣ ନା 1 ସେଣ୍ଟିମିଟର, ତେଣୁ ଏଇଟା ଏଇଠୁ ଏତିକି 1 centimetre, 1 centimetre equal to 1 unit ବୋଲି ତୁମେ ଲେଖିବ। 1 ସେଣ୍ଟିମିଟରଟା 1 ଏକକ ବୋଲି ତୁମେ ଲେଖିବ। ଏଇଠୁ 0ରୁ 1 ହେଲା 1 ଏକକ, 1ରୁ 2 ହେଲା 1 ଏକକ, ତେଣୁ 1 ସେଣ୍ଟିମିଟରଟା 1 ୟୁନିଟ୍ ବୋଲି ତୁମେ ଲେଖିବ, ହେଲା। But 10 small unit equal to 1 centimetre ଯାହା ଅଛି ଗ୍ରାଫ ପେପରରେ ତୁମେ ଲେଖିବ। ମୁଁ କଲାବେଳେ ଗ୍ରାଫ ତୁମକୁ ବତେଇଦେବି, ଖାଲି ଏଠି ମନେ ରଖିଥାଅ। ବର୍ତ୍ତମାନ ଏକ୍ସ ଯେତେବେଳେ 0, ଏକ୍ସ ଯେତେବେଳେ 0, ୱାଇ କେତେ ନା -1, ତାମାନେ କେଉଁଟା ଏଇ ପଏଣ୍ଟଟା 0 -1। ଠିକ୍ ଅଛି। ଏକ୍ସ ଯେତେବେଳେ 1, ୱାଇ ଯେତେବେଳେ କ'ଣ 1, ତାହେଲେ 1 1 ହେଲେ ଏଇ ପଏଣ୍ଟଟା। ଠିକ୍ ଅଛି। ବର୍ତ୍ତମାନ ଏଇଟା ହେଲା 1 ଆଉ 1। ଠିକ୍ ଅଛି। ବର୍ତ୍ତମାନ ଆମେ ଟାଣିଦେବା ଗାର। ଠିକ୍ ଅଛି।
ସେମିତି ଏକ୍ସ ଯେତେବେଳେ 3, ୱାଇ କେତେ ନା 0। ଏକ୍ସଟା ଯେତେବେଳେ 3, ୱାଇ 0, ତାହେଲେ ଏଇ ପଏଣ୍ଟଟା 3 0, ଠିକ୍ ଅଛି। ଆରଟା ହେଲା 1 1, ତାହେଲେ ଏଟା ହେଲା ଏଇ ପଏଣ୍ଟଟା, ଠିକ୍ ଅଛି। ତ ପିଲାମାନେ, ଏଇଠି ଦେଖ, ଗୋଟିଏ ସାଧାରଣ ଛେଦବିନ୍ଦୁ ରହିଲା ଯେଉଁଟାକି 1 1। ତାମାନେ ଏଇ ଯେଉଁ ଦୁଇଟାଙ୍କ ଆମେ ସରଳ ସହସମୀକରଣ ନେଇଥିଲେ, ତାଙ୍କ ସମାଧାନ କେତେ? 1 1। ତାହେଲେ ଏଠି ତୁମେ ଲେଖିବ ନିର୍ଣ୍ଣୟ ସମାଧାନ କେତେ ନା 1 1, ଠିକ୍ ଅଛି। ତେଣୁ ଏଇଭଳି ଭାବରେ ତୁମେ ଗ୍ରାଫରେ ଲେଖଚିତ୍ରକୁ ସମାଧାନ କରିପାରିବ, ଠିକ୍ ଅଛି। ତ ନେକ୍ସଟ ଆମେ କଣ୍ଡିସନ ବିଷୟରେ ଜାଣିବା।